ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ଚଢ଼ଉ କରାଯାଇଛି ଏବଂ ନାମୀ ଦାମୀ ବ୍ରାଣ୍ଡର ଲୋକକୁ ବ୍ୟବହାର କରାଯାଉଥିଲା। କେଉଁଭଳି ଭାବରେ ନକଲି କାରବାର ବଢ଼ି ଚାଲିଥିଲା ତାର ଟେର୍ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ହଠାତ୍ ଚଢ଼ଉ କରି ଏସବୁ ନକଲି କାରଖାନା ଉପରେ ରେଡ୍ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯେଉଁ ସୂଚନା ରହୁଛି, ଭଦ୍ରକ ପୁରୁଣା ବଜାର ଥାନା ନିକଟ ହେଲାସାହିରେ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ କରାଯାଇଛି। ନାମୀ ଦାମୀ ବ୍ରାଣ୍ଡର ଜର୍ଦ୍ଦାର ଲୋଗୋ, ଷ୍ଟିକର, ତା ସହିତ ମେସିନ୍, 65 ଲକ୍ଷରୁ ଅଧିକ ମୂଲ୍ୟର ନକଲି ସାମଗ୍ରୀ ପୁରୁଣା ବଜାର ପୋଲିସ ଜବତ କରିଛି। ଦୀର୍ଘ ଦିନ ଧରି ଏ କାରବାର ଚାଲିଥିଲା। ଏନେଇ ଖବର ପାଇ ହଠାତ୍ ପୋଲିସ ଏ ଚଢ଼ଉ କରିଥିଲା। ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ଜବତ କରାଯିବା ସହିତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା କି ଆମର ଭଦ୍ରକର ପୁରୁଣା ଥାନା ଅନ୍ତର୍ଗତ ହେଲା ସାହିଠାରେ ବିଭିନ୍ନ ଜାଗାରେ ଜର୍ଦା ଯେଉଁ ତିଆରି ହେଉଛି, ଡୁପ୍ଲିକେଟ୍ ଜର୍ଦା। ତ ସେଇ ଇଣ୍ଟେଲିଜେନ୍ସ ଆଧାରରେ ଆମର ଫୋର୍ସ ଆମେ ରିକ୍ୱିଜିସନ୍ କରିକି ପୁରୁଣା ଥାନାର ସମସ୍ତ ଷ୍ଟାଫ୍ ଇନକ୍ଲୁଡ଼ିଂ ଆଇଆଇସି ଆଉ ମୁଁ ମଧ୍ୟ ଆମେ ରେଡ଼୍ରେ ଯାଇଥିଲୁ ଏବଂ ଗତକାଲି ରାତ୍ରି ବିଳମ୍ବିତ ରାତ୍ରିରେ ତିନିଟା ବିଭିନ୍ନ ବିଭିନ୍ନ ସ୍ପଟ୍ରେ, ତିନିଟା ଅଲଗା ଅଲଗା ସ୍ପଟ୍ରେ ଆମେ ରେଡ଼୍ କରିଥିଲୁ ରିଗାର୍ଡ଼ିଂ ଏଇ ଜର୍ଦା। ତ ରେଡ଼୍ କଲା ପରେ ଆମେମାନେ ସେଠୁ ବିପୁଳ ପରିମାଣରେ ଜର୍ଦା, ଯେଉଁଟା ଡୁପ୍ଲିକେଟ୍ ଜର୍ଦା, ତା ସହିତ ତାକୁ ତିଆରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଦରକାର ଏବଂ ମିକ୍ସଚର୍ ମେସିନ୍, ବିଭିନ୍ନ ଯେଉଁ ଖୋଳ ଯେଉଁଥିରେ ଜର୍ଦା ଭର୍ତ୍ତି କରାଯାଇ ବିକ୍ରି କରାଯାଉଛି, ପାଉଚ୍, ବାକି ସମସ୍ତ ଜିନିଷ ଆମକୁ ମିଳିଥିଲା। ତ ମିଳିଲା ପରେ ଆମେ ସେଇ ଆଧାରରେ ତିନିଟା କେସ୍ ମଧ୍ୟ କରିଥିଲୁ। ତିନିଟା କେସ୍ କରିକି ଏ ଭିତରେ ଦୁଇ ଜଣ ମଧ୍ୟ ଏଇ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଏବଂ ବାକି ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ତାଙ୍କ ନାଁ ବି ମୁଁ କହିଦେଉଛି, ଶେଖ ରବାନୀ ଏବଂ ଶେଖ ଖାଲିକ ତାଙ୍କ ନାଁ, ଯେଉଁମାନେ କି ଧରା ପଡ଼ିଛନ୍ତି ଏବଂ ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ବାକି ଏ ଯେଉଁ ଜର୍ଦାର ଯଦି ଆପଣ କହିବେ ଆନୁମାନିକ ମୂଲ୍ୟ, ତାହା 45 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ହେବ ଏବଂ କୁଇଣ୍ଟାଲରୁ ଅଧିକ ଫିନିଶ୍ ପ୍ରଡ଼କ୍ଟ ଏବଂ ଯେଉଁ ତିଆରି କରିବା ପାଇଁ ସାମଗ୍ରୀ ଜବତ କରାଯାଇଛି।